ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଚାହାନ୍ତି ସୁଖ ଆଉ ସମୃଦ୍ଧି। ଆର୍ଥିକ ଭାବେ ସ୍ୱଚ୍ଛଳ ହେବାକୁ କିଏ ବା ନ ଚାହେଁ? ସମସ୍ତେ ଇଚ୍ଛା କରନ୍ତି ଯେମିତି ତାଙ୍କ ପକେଟ ସବୁବେଳେ ଗରମ ରହୁ, ଟଙ୍କାରେ ଭରପୁର ରହୁ ତାଙ୍କ ପର୍ସ। ଧନର ଦେବୀ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ଥାଉ। କିନ୍ତୁ ପ୍ରତ୍ୟେକ ମଣିଷ ଜୀବନରେ ପରିସ୍ଥିତି ସବୁବେଳେ ସମାନ ରୁହେନି। ବାସ୍ତୁଶାସ୍ତ୍ର ଅନୁଯାୟୀ ପର୍ସରେ ଟଙ୍କା ରଖିବାର ଅନେକ ଶୈଳୀ ମଧ୍ୟ ରହିଛି। ଟଙ୍କା ପଇସାକୁ ସଠିକ୍ ଢଙ୍ଗରେ ନ ରଖିଲେ ଆପଣଙ୍କୁ ଦେଖାଦେଇପାରେ ଆର୍ଥିକ ସଙ୍କଟ। ଫଳରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। କିଛି ଜିନିଷ ପର୍ସରେ ରଖିବା ଅତ୍ୟନ୍ତ ଶୁଭ। ଏହି କାରଣରୁ ପାଖରେ ଟଙ୍କା ରହେନି, ଏହା ସହିତ ଖର୍ଚ୍ଚ ମଧ୍ୟ ବଢ଼େ। ତେବେ ଚାଲନ୍ତୁ ଜାଣିବା ପର୍ସରେ ଟଙ୍କା ରଖିବାର ବାସ୍ତୁଶାସ୍ତ୍ର ସମ୍ବନ୍ଧିତ କିଛି ନିୟମ। ପୁରୁଣା କାଗଜ ବିଲ୍, ରସିଦ, ଅଦରକାରୀ କାଗଜପତ୍ର ପର୍ସରେ ରଖିବା ଉଚିତ ନୁହେଁ। ଏହି ଜିନିଷଗୁଡ଼ିକ ପର୍ସରେ ରଖିଲେ ଆପଣଙ୍କ ଉପରେ ରାହୁଙ୍କ ନକାରାତ୍ମକ ପ୍ରଭାବ ପଡ଼ିଥାଏ, ଯେଉଁଥିପାଇଁ ଖର୍ଚ୍ଚ ଉପରେ କୌଣସି ଲଗାମ ରୁହେନି। ପର୍ସରେ ଲୁହା ବସ୍ତୁ, ତୀକ୍ଷ୍ଣ ଜିନିଷ, ଛୁରୀ, ବ୍ଲେଡ୍ ଇତ୍ୟାଦି ରଖନ୍ତୁ ନାହିଁ। ଔଷଧ ମଧ୍ୟ ପର୍ସରେ ରଖିବା ଉଚିତ ନୁହେଁ। ଚିରା ଫଟା ପର୍ସ ବ୍ୟବହାର କରିବା ଉଚିତ ନୁହେଁ। ଏହା ଆର୍ଥିକ ସଙ୍କଟ ସୃଷ୍ଟି କରେ। ଯଦି ପର୍ସ ଟିକେ ଫାଟି ଯାଇଥାଏ କି ଚିରି ଯାଇଥାଏ, ତେବେ ଏହାକୁ ତୁରନ୍ତ ବଦଳାଇବା ଦରକାର। ମୁଦ୍ରାର ଶବ୍ଦ ପର୍ସରୁ ଆସିବା ଭଲ ନୁହେଁ। ପର୍ସରେ ମା ଲକ୍ଷ୍ମୀଙ୍କ ଫଟୋ ରଖିବା ଶୁଭ ବୋଲି ବିବେଚନା କରାଯାଏ। ଏହାଦ୍ୱାରା ଧନର ଆଗମନ ବି ହୋଇଥାଏ। ପର୍ସରେ ଟଙ୍କା ବ୍ୟବସ୍ଥିତ ଭାବରେ ରଖିବା ଉଚିତ। ଯଦି ଟଙ୍କା ଏପଟ ସେପଟ କରି ରଖିଯାଇଥାଏ, ତେବେ ଋଣ ବଢ଼ିପାରେ ବୋଲି ବିଶ୍ୱାସ କରାଯାଏ। Bureau report, NNS Odia.